ଦେବସ୍ମିତା ପ୍ରିୟଦର୍ଶିନୀ।
କ'ଣ ହେଇଥିଲା, ଆପଣ କାହିଁ ଆସିଥିଲେ ମେଡ଼ିକାଲ?
ଆକ୍ଚୁଆଲି ମୋର ଏଇଠି ଅପରେସନ୍ ହେଇଥିଲା, ଯେଉଁଟାକି CS cut ହେଇଥିଲା, ଅଖିଳା ମ୍ୟାମ୍ କରିଥିଲେ। ତ ସେଇ ଯେଉଁ CS cut ହେଇଥିଲା, ତାପରେ ମୋର ଏଇଠି ରହିଥିଲି 16 ଦିନ କାଳ। 16 ଦିନ କାଳ ଯେଉଁ ରହିଲି, ସିଏ କ'ଣ କଲେ ନା, ପ୍ରଥମେ ମୋର ଦେହରେ ବ୍ଲଡ଼ ଥିଲା, 3 ମାସିଆ ବ୍ଲଡ଼ ଯେଉଁ ରିପୋର୍ଟ 4.3 ଥିଲା, ସେ ରିପୋର୍ଟକୁ ଦେଖିକି ସିଏ ଲାଷ୍ଟକୁ କ'ଣ କଲେ ନା, ଆଉ ଗୋଟେ ବ୍ଲଡ଼ ଦେଲେ, ଯେଉଁଟାକି ବ୍ଲଡ଼ 4ଟା ବ୍ଲଡ଼ କହିଥିଲେ। ଆମେମାନେ ବି ଆଣିଲୁ, 4ଟା ବ୍ଲଡ଼ରୁ 3ଟା ବ୍ଲଡ଼ ଲୋକସାନି ଗଲା, ଗୋଟେ ବ୍ଲଡ଼ ଆମେ କେବଳ ଆଣିଲୁ ଲଗେଇବା ପାଇଁ। ଲଗେଇଲୁ, ଲଗେଇ ସାରିଲା ପରେ ମୋ ଷ୍ଟିଚ୍ ପାଚିଗଲା। ଯେଉଁ ଷ୍ଟିଚ୍ଟା ପାଚିଗଲା, ତମେ ଏମିତି ସିଲେଇ କଲ, ପାଇପ୍ ଲଗେଇକି ଗନ୍ଥା ସିଲେଇ କରିଦେଇଛନ୍ତି। ଆଉ ଏବେ ସେ ଏପର୍ଯ୍ୟନ୍ତ ସୁଦ୍ଧା ବି ସେ ଲାଷ୍ଟକୁ କ'ଣ, ଆମେ ପ୍ରାଇଭେଟ୍ ଡ୍ରେସିଂ କରୁଛୁ, ସେ ଘା ବି ଏପର୍ଯ୍ୟନ୍ତ ଶୁଖିନି କି ମୁଁ ଲାଷ୍ଟକୁ ଛୁଆକୁ ଫିଡ଼ିଂ ବି କରିପାରୁନି, କିଛି କରିପାରୁନି।
ଏବେ ଆସିଥିଲେ, ଆଜି କ'ଣ କହିଲେ?
ଆଜି ଆସିଥିଲି, ସେ ଯେଉଁ ଏଇ ସବୁ ଜିନିଷ ଯେଉଁ ମିଡ଼ିଆ ଫିଡ଼ିଆ ହେଇଛି, ସେମାନେ କେହି ନାହାନ୍ତି, ସେମାନେ ଟୋଟାଲି ନାହାନ୍ତି। ଆଉ ଦ୍ୱିତୀୟରେ ସେମାନେ କେବଳ ଯେଉଁ ନର୍ସ କହିକି ମୋତେ କେବଳ ଡ୍ରେସିଂ ଦେଖେଇଦେଲେ, କରିଦେଲେ, ବାସ୍ ଛାଡ଼ିଦେଲେ, ଆଉ କିଛି ନାହିଁ। ତାଙ୍କର ସେଇଠି ରେସ୍ପନ୍ସିବିଲିଟି ନାହିଁ। ଜଣେ ଜଣେ ପେସେଣ୍ଟକୁ ବି ରଖିଦେଉଛନ୍ତି 3ଟା ଷ୍ଟିଚ୍ 16 ଦିନ ପୁରା
16 ଦିନ ଷ୍ଟିଚ୍ ଖୋଲା ହେଲା?
ଖୋଲିକି ସେ ହଁ, ଡବଲ ଷ୍ଟିଚ୍ ମୋ ପଡ଼ିଛି, ଗୋଟେ ଥର ଖୋଲିଦେଲେ।
ଡବଲ ଓଟି ହେଲା ନା?
ସେକେଣ୍ଡ ଓଟି ଯୋଉ ହେଇଥିଲା ତାକୁ।
ସେଇଟା ପୁଣି
ସେକେଣ୍ଡ ଓଟି କେବେ ହେଲା, କୋଉ ଡେଟ୍ରେ?
ସେକେଣ୍ଡ ଓଟିଟା ହେଇଥିଲା ମୋର ଏଇ ଭିତରେ ହେଇଥିଲା ବୋଧେ,
ଏଇ ଯୋଉ କୋଉ ଏଇଦିନ ରବିବାର ଥିଲା ନା କ'ଣ?
ରବିବାର କି ଫ୍ରାଇଡେ ଥିଲା, ଫ୍ରାଇଡେ ଦିନ ହେଇଥିଲା। ସେଇଟା ପୁରା ଷ୍ଟିଚ୍ ଖୋଲିଦେଲେ, ମୋର ପୁରା ଖୋଲିଦେଲେ ଏକାଥରେ। ତାପରେ ଡ୍ରେସିଂ କରି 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 3 ଦିନ କଲା ପରେ ମୋର ଲାଷ୍ଟ ପୁଣି ଆଉ ଗୋଟେ ଷ୍ଟିଚ୍ ପଡ଼ିଲା। ଏଇ ଯେଉଁ ଷ୍ଟିଚ୍ ପକେଇଲେ, ସେ ପୁଣି ମୁଁ ଓଟିରେ ଅଛି, ସେ ଲାଷ୍ଟ ଷ୍ଟିଚ୍ ପକେଇ ଦେଇକି ବ୍ଲେଡ୍ ରଖିକି ସେ ପଳେଇଥିଲେ ଓଟିରୁ।
ସେ ଓଟିରୁ ପଳେଇଛନ୍ତି?
ମୋର ବ୍ଲିଡିଂ ହେଉଛି, ଓଟିରୁ ବି ପଳେଇ ଆସିଛନ୍ତି। ସେ ପଳେଇଲା ପରେ ମୁଁ ଚିଲଉଛି, କେଉଁ ଭାଇ କିଏ ଗୋଟେ ଅଛ କି, ମୋତେ ଲାଷ୍ଟକୁ ନେଇଯିବ। ତାପରେ ସେ ନିଜେ ବି ଏଇଠି ଡକ୍ଟର ଗୋଟେ ଫଟୋ ଉଠେଇ ନେଇଛନ୍ତି ତାଙ୍କର। ମୋତେ ଓଟିରେ ଛାଡ଼ି ବି ଦେଇଥିଲେ, ମୋ ବ୍ଲିଡିଂ ସେମିତି ହେଉଛି। ସେ ଛାଡ଼ି ସାରିଲା ପରେ ଲାଷ୍ଟକୁ ଗୋଟେ ଆସିକି ଜଣେ ଡ୍ରେସିଂ କଲେ, ମୋତେ ବାହାରକୁ ଛାଡ଼ିଲା। ମୁଁ ସେମିତି ଛାଡ଼ି ଦେଇଥିଲି ଓଟିରେ।
ଆପଣ ଅଭିଯୋଗ କରିଥିଲେ ଆଗରୁ?
ନାଇଁ, ମୁଁ ଆକ୍ଚୁଆଲି ଏଇଟା ସବୁ ବିଷୟରେ ମୁଁ କାହାକୁ କହିନଥିଲି, କିନ୍ତୁ ଆଜି ଯେତେବେଳେ ଦେଖିଲି ଜଣେ ଭଏସ୍ ରେଜ୍ କରୁଛି, ତ ମୁଁ କହିଲି କି ନାଇଁ, ମୋର ବି କହିବା ଦରକାର, ସେଇଥିପାଇଁ।